ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ପୂର୍ବରୁ ଚମ୍ପିୟନ ହୋଇନଥିବାରୁ ଏଥର ଆଇପିଏଲ୍କୁ ନୂଆ ବିଜେତା ମିଳିବ। ଉଭୟ ଟିମ୍ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। କ୍ୱାଲିଫାୟର 1ରେ ପଞ୍ଜାବକୁ ବାଙ୍ଗାଲୋର ପରାସ୍ତ କରିଥିଲା। କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପଞ୍ଜାବ ଫାଇନାଲରେ ପ୍ରବେଶ କରିଛି। ଅହମ୍ମଦାବାଦ ପିଚ୍ ସର୍ବଦା ବ୍ୟାଟ୍ସମ୍ୟାନଙ୍କୁ ସୁହାଇଥାଏ। ବ୍ୟାଟ୍ସମ୍ୟାନଙ୍କ ପାଇଁ ଭୂସ୍ୱର୍ଗ ସାଜିଥିବା ଏହି ପିଚ୍ ବୋଲରଙ୍କ ପାଇଁ ସର୍ବଦା ଦୁଃସ୍ୱପ୍ନ ସାଜିଥାଏ। ଆଉଟଫିଲ୍ଡ ଦ୍ରୁତ ଥିବାରୁ ବ୍ୟାଟ୍ସମ୍ୟାନଙ୍କ ନିକଟରୁ ଚମତ୍କାର ସଟ୍ ଦେଖିବାକୁ ମିଳିଥାଏ। ମିଡିଲ୍ ଓଭରରେ ଅବଶ୍ୟ ପିଚ୍ କିଛି ମାତ୍ରାରେ ସ୍ପିନରଙ୍କୁ ସୁହାଉଥିବା ଦେଖିବାକୁ ମିଳିଛି। ଅନ୍ୟ ଅର୍ଥରେ ସ୍ପିନର ଏହି ମ୍ୟାଚ୍ରେ ଟ୍ରମ୍ପ କାର୍ଡ ସାଜିବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାମୁକାବିଲା ଦେଖିବା ପାଇଁ ପ୍ରଶଂସକମାନେ ବ୍ୟଗ୍ରତା ସହକାରେ ଅପେକ୍ଷା କରି ରହିଛନ୍ତି। ତେବେ ପାଣିପାଗ ରିପୋର୍ଟ ଅନୁସାରେ ଫାଇନାଲ ଦିନ ବର୍ଷା ହେବା ସମ୍ଭାବନା ରହିଛି। ଷ୍ଟାଡିୟମର ଡ୍ରେନେଜ ସିଷ୍ଟମ ଭଲ ରହିଥିବାରୁ ଦର୍ଶକମାନେ ମ୍ୟାଚ୍ ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଫାଇନାଲ ପାଇଁ ରିଜର୍ଭ ଦିବସ ମଧ୍ୟ ରଖାଯାଇଛି। ଉଭୟ ଟିମ୍ ଆଇପିଏଲ୍ରେ ଚାମ୍ପିୟନ ହେବାର ସୁଯୋଗ ପୂର୍ବରୁ ଛାଡ଼ିଛନ୍ତି। ଅନ୍ୟ ସଂସ୍କରଣ ତୁଳନାରେ ଏଥର ବାଙ୍ଗାଲୋରର ପ୍ରଦର୍ଶନ ଶୃଙ୍ଖଳିତ ରହିଛି। ଉଭୟ ଟିମ୍ ମଧ୍ୟରେ ଓଭରାଲ 36 ମୁକାବିଲା ଖେଳାଯାଇଛି। ଆରସିବି 18 ଏବଂ ପଞ୍ଜାବ 18 ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। କ୍ୱାଲିଫାୟର 1ରେ ପଞ୍ଜାବକୁ ଆରସିବି ପରାସ୍ତ କରିଥିବାରୁ ସେମାନଙ୍କ ମନୋବଳ ଉଚ୍ଚ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.